ମିଟର ରିଡରମାନଙ୍କ ତରଫରୁ ସ୍ୱର୍ଗତ ମିଟର ରିଡ଼ର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଶ୍ରଦ୍ଧାଞ୍ଜଳି। ମାଲକାନଗିରିରେ ସ୍ୱର୍ଗତ ମିଟର ରିଡ଼ର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ମାଲକାନଗିରି ଇଲେକ୍ଟ୍ରିକାଲ ଡିଭିଜନର ମିଟର ରିଡିଂ ସଂଲଗ୍ନ କର୍ମଚାରୀ ତଥା ମାଲକାନଗିରି, ବାଲିମେଳା, ମାଥିଲି, କାଳିମେଳା ଏବଂ MV 79 ପ୍ରମୁଖ ରିଡର ଉପସ୍ଥିତ ରହି ସ୍ୱର୍ଗତ ଲକ୍ଷ୍ମୀ ତ୍ରିପାଠୀଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ ଦେଇ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଏ ସଭାରେ ଭଞ୍ଜନଗର ତାରାସିଂ ଥାନା ଅଧୀନସ୍ଥ କୃପାଟି ଗାଁରେ ସ୍ୱର୍ଗତ ମିଟର ରିଡ଼ର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ସେ ଗ୍ରାମର ଗୋବିନ୍ଦ ସେଠୀ ନାମକ ଜଣେ ଉପଭୋକ୍ତା ଅତର୍କିତ ଭାବରେ ଧାରୁଆ ଅସ୍ତ୍ରରେ ପଛପଟୁ ଆକ୍ରମଣ କରି ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରିଥିଲେ। ମିଟର ରିଡରମାନେ ପ୍ରତି ମାସରେ ଘରକୁ ଘର ବୁଲି ମିଟର ରିଡିଂ ନେଇ ଉପଭୋକ୍ତାମାନଙ୍କୁ ବିଲ୍ ଦେଉଛନ୍ତି, ଯାହାଦ୍ୱାରା ଉପଭୋକ୍ତା ବିଜୁଳି ବିଲ୍ ପୈଠ କରିଥାନ୍ତି। ଏହାଦ୍ୱାରା ଡିପାର୍ଟମେଣ୍ଟକୁ କୋଟି କୋଟି ଟଙ୍କାର ରାଜସ୍ୱ ମିଳିଥାଏ। ସମସ୍ତ ଠିକାଦାରଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀମାନେ ଦରମା ପାଇଥାନ୍ତି। କାହାର ବିଲ୍ ଅଧିକ ଆସିଲେ ମିଟର ରିଡରମାନେ ଦାୟୀ, କାହାର କମ୍ ବିଲ୍ ଆସିଲେ, କାହାର ପଇସା ନ କଟିଲେ, କାହାର ମିଟର ରିଡିଂ ପଡ଼ିଲେ, କାହାର ଘରେ ହେଭି ଲୋଡ୍ ବା ବାଇପାସ୍ କିମ୍ବା ଭିଜିଲାନ୍ସ ଦ୍ୱାରା ଫାଇନ୍ ପଡ଼ିଲେ, କାହାର ମିଟର ଖରାପ ହୋଇଥିଲେ, ବିଲ୍ ଅଧିକା ଆସିଲେ, ଏପରି ସବୁ କ୍ଷେତ୍ରରେ ନିରୀହ ମିଟର ରିଡରଙ୍କୁ ଦାୟୀ କରାଯାଇଥାଏ ଏବଂ ମିଟର ରିଡର ସବୁ କ୍ଷେତ୍ରରେ ଆକ୍ରୋଶର ଶିକାର ହୋଇଥାନ୍ତି। ଗୋଟିଏ ଦିନ ମଜୁରିଆ ଯାହା ଦରମା ମିଳେ, ସେତିକି ସ୍ୱଳ୍ପ ବେତନରେ କାର୍ଯ୍ୟକାରୀ କରିଥାନ୍ତି ମିଟର ରିଡର। ଏଣୁ ମିଟର ରିଡରମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବା ନିମନ୍ତେ ଗଣମାଧ୍ୟମରେ ସରକାରଙ୍କୁ, ଟାଟା ପାୱାରକୁ ଗୁହାରି କରାଇ ଜଣାଇଛନ୍ତି। ସ୍ୱର୍ଗୀୟ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ମୃତ ଘଟଣା ଦିନଠାରୁ ଆଜି ପର୍ଯ୍ୟନ୍ତ ମିଟର ରିଡିଂ କାର୍ଯ୍ୟ ଦାବି ପୂରଣ ନ ହେବା ଯାଏଁ ସ୍ଥଗିତ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ବନ୍ଦ ଥିବା ପ୍ରକାଶ କରିଛନ୍ତି।
ମୁଁ ମାଲକାନଗିରି ଡିଭିଜନର ମାଲକାନଗିରି ସେକ୍ସନର ମିଟର ରିଡ଼ର ସଞ୍ଜୟ କୁମାର ମଣ୍ଡଳ। ଆମେ ଘରେ ଘରେ ଯାଇ ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ। କିନ୍ତୁ ଗତ 7 ତାରିଖରେ, 7/8/2023ରେ ଲକ୍ଷ୍ମୀ ଭାଇନାଙ୍କ ଯେଉଁ ପ୍ରକାର ନିର୍ମମ ଭାବରେ ହତ୍ୟା କରିଛି, ସେଥିରେ ଆମେ ମର୍ମାହତ ଆଉ ସେଥିରେ ଆମେ ଭୟଭୀତ ହେଇକି ଅଛୁ। ଆମେ TPSODLକୁ ଦାବି କରୁଛୁ, ଆମେ ବିଲିଂ କରିବା ସମୟରେ ଆମର ଯେମିତି କଡ଼ା ସୁରକ୍ଷା ଦିଆଯାଉ, ତାହେଲେ ଆମେ ବିଲିଂ କାର୍ଯ୍ୟ ଭଲରେ କରିପାରିବୁ। ନହେଲେ ଆମର କାର୍ଯ୍ୟ ଏମିତି ଅନିର୍ଦ୍ଦିଷ୍ଟ କାଳ। ଆମେ ଗୋଟେ ଘରେ ଯାଇକି ଯଦି ବିଲ୍ କରୁଛୁ, ସେଠି ଯଦି ପଇସା ତ କମ୍ ଆସିଛି ଭଲ କଥା, ଯଦି କାହାର ପଇସା ଅଧିକ ଆସିଲା, ତାଙ୍କେ ଫାଷ୍ଟ ଆମ ଉପରେ ଆଟାକ୍ କରୁଛନ୍ତି, ନାଇଁ ତୁମେ ଫାଷ୍ଟ ଇଚ୍ଛା ତୁମର ମନ ଇଚ୍ଛା ଅଧିକ ପଇସା ଉଠାଇ ଦେଉଛ। ଆମେ ତାଙ୍କୁ ଏତେ ଭଲରେ ବୁଝେଇଲେ, ନା ଆପଣ ଏ ମାସେ ଏତିକି ୟୁନିଟ୍ ଖର୍ଚ୍ଚ କରିଛନ୍ତି, ହେଲେ ମଧ୍ୟ ତାଙ୍କେ ବୁଝିବା ପାଇଁ ନାରାଜ। କିନ୍ତୁ ତାଙ୍କେ ଆମ ଉପରେ ଏକା ଦୋଷ ଦେଉଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ଇଲେକ୍ଟ୍ରିକ୍ ବିଲ୍ର ବିଭିନ୍ନ ସମସ୍ୟା, କେଉଁ ମାସ ପୁରୁଣା ପଇସା ହଠାତ୍ରେ ପଳେଇ ଆସୁଛି, କାହାର ମିଟର ଖରାପ ଥିଲେ, ତାର ସେ ଦୀର୍ଘକାଳୀନ ମିଟର ଖରାପ ଥିଲେ, ସେଇ ପଇସା ବି ତାଙ୍କେ TPSODL ଗୋଟେ ସାଙ୍ଗରେ ପକାଇ ଦେଉଛି। ତାର ଆକ୍ରୋଶକୁ ଆମେ ସାମ୍ନା କରିବାକୁ ପଡ଼ୁଛି। ନାଇଁ, ଏଇଟା ତ ସତ କଥା। ଭିଜିଲାନ୍ସ ବାଲା ଯାଇକି ସେ ଯେଉଁ ଫାଇନ୍ କରୁଛନ୍ତି, ଫାଇନ୍ କଲେ ତାର ବିଲ୍ ଯଦି କ୍ଲିୟର ଥିବ, କ୍ଲିୟର ଥିଲା ପରେ ସେ ଭିଜିଲାନ୍ସ ଫାଇନ୍ଟା ସେ ଆସି ସେଥିରେ ଆଡ଼୍ ହେଇଯାଉଛି। ଆଡ଼୍ ବୋଲେ କରେଣ୍ଟ ଆମାଉଣ୍ଟକୁ ଛାଡ଼ିକି ଏରିୟରକୁ ସେ ଅଲଗା ସେ ଦେଖାଇ ଦେଉଛି ପଇସା। ତାକୁ ଆମେ ଯଦି କହୁଛୁ, ନାଇଁ ଆଜ୍ଞା, ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଏତିକି ଅଛି ବୋଲି କହିଲେ, ତାଙ୍କେ ଆମ ଉପରେ ଚଢ଼ି ଯାଉଛି, ନାଇଁ ମୋର ପଇସା ତ ମୁଁ ସବୁ ମାସରେ ଠିକ୍ରେ ବାନ୍ଧୁଛି, ତାପରେ ଏହି ପଇସା ହେଇছে କ'ଣ ପାଇଁ? ଆମେ ତାଙ୍କୁ ବାରମ୍ବାର କହୁଛି ଯେ ଆପଣ ଅଫିସକୁ ଯାଇକି ବୁଝନ୍ତୁ। ହେଲେ ବି ତାଙ୍କେ ସେ ଅଫିସକୁ ତ ଯିବା କଥା ପର କଥା, ତାଙ୍କେ ଆମ ଉପରେ ତାର ଆକ୍ରୋଶ ଆମ ଉପରେ ସେ ଝାଡ଼ୁଛନ୍ତି।
ହେଉଛି ମାଲକାନଗିରି ମିଟର ରିଡ଼ର। ଆମେ ଆମର ମିଟର ରିଡ଼ିଂ କାର୍ଯ୍ୟ ସ୍ଥଗିତ ରଖିଛି। କାରଣ ହେଲା ଯେ ଆମର ଭଞ୍ଜନଗରରେ ଆମର ଜଣେ ମିଟର ରିଡ଼ର ଭାଇଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ସେଥିପାଇଁ ଆମେ କାର୍ଯ୍ୟ ସ୍ଥଗିତ ରଖୁଛି। ଆଉ ଆମେ TPSODLକୁ ଦାବି କରୁଛି କି ଆମକୁ ସୁରକ୍ଷା ଦିଆଯାଉ। ଆମକୁ ଯେତେବେଲେଠୁ ସୁରକ୍ଷା ନ ଦେବେ, ଆମର ଏହି କାର୍ଯ୍ୟ ସ୍ଥଗିତ ରହିବ।
କାଳିମେଳା ସେକ୍ସନର ମିଟର ରିଡ଼ର ଜଣେ। ମୁଁ ଆଜି ଏଇଠି ଆସିବାର କାରଣ ଯେ ଆମର ବିଗତ ଯେଉଁ 7 ତାରିଖରେ ଯେଉଁ ମିଟର ରିଡ଼ର ଆମର ଲକ୍ଷ୍ମୀନାରାୟଣ ଭାଇଙ୍କୁ ଯେଉଁ ନିର୍ମମ ଭାବରେ ହତ୍ୟା କରିଛନ୍ତି, ଲୋକଙ୍କର ଯେଉଁ ଆକ୍ରୋଶର ଶିକାର ହେଇଛନ୍ତି, ଆମେ ଆଗାମୀ ଦିନରେ ଯେଉଁ ମିଟର ରିଡ଼ିଂ କାର୍ଯ୍ୟ କରିବୁ, ସେଇ ଟାଇମ୍ରେ ସେମିତି ଆକ୍ରୋଶର ଶିକାର ନ ହେବା ପାଇଁ ଆମେ TPSODLକୁ ଆମେ ସତର୍କ କରିବା ପାଇଁ ଚାହୁଁଛୁ।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ବିଶେଷ ଖବର।